ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋତେ ତ ଦେଖିକି ଜାଣିପାରୁଥିବେ, ମୁଁ ପୁରା ମସ୍ତ ଅଛି। ଆଜି ଆମେ ତିନି ଜଣ ସାଙ୍ଗ ପୁରା ସଜବାଜ ହେଇକି ବାହାରି ପଡ଼ୁଛୁ। ଆକ୍ଚୁଆଲି ଆଜି ଗୋଟେ ଭୋଜି ଅଛି। ଆଉ ଗୋଟେ କଥା ଜାଣନ୍ତୁ, ଯେଉଁମାନେ ସବୁ ଆମ ତିନି ଜଣଙ୍କୁ ଇନଭାଇଟେସନ୍ ଦିଅନ୍ତି, ସେ ଆମ ଜଣକୁ ଦିଅନ୍ତିନି, ସେ ତିନି ଜଣକୁ ହିଁ ଦିଅନ୍ତି। କାହିଁକି ମାନେ ଆମେ ସବୁବେଳେ ମିଶିକି ଥାଉ ନା। ଆଉ ଯେଉଁମାନେ ସବୁ ଜଣକୁ ଡାକୁଛ, ଏ ଭିଡ଼ିଓ ଦେଖିକି ଆପରଠୁ ତିନି ଜଣକୁ ହିଁ ଡାକିଦେବ। ଆକ୍ଚୁଆଲି ତାପରେ ଆମେ ସବୁ ଗିଫ୍ଟ ବାଛିକି ତାପରେ ଆମେ ପହଞ୍ଚି ଯାଇଥିଲୁ ଆମର ସାଇ ଭାଇନାଙ୍କର ରିସେପସନ୍ରେ। ଆକ୍ଚୁଆଲି ତାଙ୍କ ମ୍ୟାରେଜକୁ ଯିବା ପାଇଁ ଆମେ ଟାଇମ୍ ହେଇନଥିଲା, ତ ଯାଇପାରିନଥିଲୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ରିସେପସନ୍ରେ ଭାଇନାଙ୍କର। ଆମେ ଗଲାବେଳକୁ ଅଲରେଡ଼ି ଖିଆପିଆ ଷ୍ଟାର୍ଟ ହେଇଯାଇଥିଲା। ଆଉ ଆମ ଭାଇନା ଭାଉଜ ପୁରା ଷ୍ଟେଜ୍ ଉପରେ ପୁରା ପୋଜ୍ ଦେବାରେ ବିଜି। ତ ଆମେ ବି ଟିକେ ଯାଇକି ତାଙ୍କ ସହିତ ଫଟୋ ଉଠେଇଲା ପରେ ତାଙ୍କୁ ଟିକେ କଂଗ୍ରାଚୁଲେସନ୍ ଜଣାଇ ଦେଇଥିଲୁ। ଆପଣମାନେ ବି ତାଙ୍କୁ ଟିକେ ବଧାଇ ଦେଇଦିଅନ୍ତୁ, ତାଙ୍କ ମ୍ୟାରିଟାଲ ଲାଇଫ୍ ଯେମିତି ଖୁସିରେ କଟୁ। ତାପରେ ଆମେ ମସ୍ତ ମସ୍ତ ଆଇଟମ୍ ସବୁ ଭୋଜିରେ ଖାଇକି ରିଟର୍ନ ହେଇଯାଇଥିଲୁ ଘରକୁ। ସାଙ୍ଗମାନେ, ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ। ଯେଉଁମାନେ ସବୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି।